ବଡ଼ ମାମୁଁ ଘରକୁ ଯାଇଲି।
ଠିକ୍ ହେଲା ପରେ ବଡ଼ ମାମା ଘରକୁ ଯାଇଥିଲୁ। ଆଉ ବଡ଼ ମାମା କ'ଣ କହିଲେ ତୋତେ?
କଥା ହେଲି ତା ସାଙ୍ଗରେ।
କଥା ହେଲୁ? କ'ଣ କହିଲେ ତୋତେ?
ବର୍ଷା ଆଜି ଆସିବି ବଡ଼ ଭଲ କରିଦେବ। ଦେହ କଣ ହେଇଛି ତାର? ଆଖି ଆଲୁଅ ବାହାରେ ଫାଟି ଯାଇଛି।
ଏଇଟା ଫ୍ରି। ଏଇଟା ଏଇ ଯେଉଁ ମାନେ କାହା ହାତରେ ଫ୍ରି ମୁଁ ଜାଣିନି, ଲେଖା ହେଇଥିଲା କି 699 ବିଲ୍ରେ ଏଇଟା ଫ୍ରି ଦେଉଛନ୍ତି।
କମ୍ପାନୀ।
ହଁ।
କମ୍ପାନୀ।
ହଁ। ଏଇଟା ଫ୍ରି, ଏଇଟା ମଗା ହେଇନି।
ମୁଁ ସେଇଟା ଗୋଟେ ଛୋଟିଆ କାଇଁ ମଗେଇଛି।
ନା, ଏଗୁଡ଼ା ସବୁ ମଗା ହେଇନି। କ'ଣ ହେଇଛି? ଏକ୍ସରେ କଲେ?
ସେଇଟା ଦେଖିକିରି ପ୍ରେସ୍ କରିକି ମୁଁ କହିଲି ଏକ୍ସରେ କର, ଆବଶ୍ୟକ ଅଲରେଡ଼ି ହିଲିଂ ହେଇଗଲା। ଆଉ ସେ ନହେଲେ ରହିଲେ ସେ ଛୁଇଁ ହବନି, ଛୁଇଁ ଦେବ ନାହିଁ। ସେ ଖାଲି ସେ ଯୋଉ କ୍ୟାଲସିୟମଟା ଖାଉଛି ଯେତେ ଦିନ ସେ ସରିବା ଯାଏ ସେ ଖାଇଦେବ। ଆଉ ହାତଟାକୁ ଟିକେ ସିଧା ସେ ହାତ ସେ ଫଙ୍କସନିଂ କରିବ।
ଆଉ ସେଇଟା ଲଗେଇବନି ତ?
ନା, ଖୋଲିଦେଲି ଏ ବ୍ୟାଗ ଖୋଲି କାଢ଼ିଦେଲି, ସେ ନିଜେ କାଢ଼ି ତାକୁ କହିଲା ହାତଟା ଇଏ କର, ଇଏ କର, ମୋତେ ବିନ୍ଧା ମାରେ, ମୋତେ ଗୋଇଠା ମାରେ। ପରଫେକ୍ଟ ହେଲା, ଏତେ ଚିପିଲି ପରଫେକ୍ଟ। ମୁଁ କହିଲି କରିଦେବା ଏକ୍ସରେ।
ମନା କଲେ।
ବ୍ଲୁ ଆଉ ରେଡ୍ କାଇଁ ପିଉଛ?
ନାଇଁ, ବ୍ରାଉନ୍ କଲର୍ଟା କହିଲି।
ଦିଦି।
ମୁଁ ସେଇଟା ମଗେଇଯିବା, ଆଜି ଆସିବ ଏଥିରୁ।
ଏଇଟା?
ହଁ, ରେଡ୍ କଲର୍ ହିଁ ଆଭେଲେବଲ୍ ସବୁଆଡ଼େ ଅଛି। ସେଇଟା ମୁଁ ଭାବିଲି କାହିଁ
ବ୍ରାଉନ୍।
ବ୍ରାଉନ୍ କଲର୍ ଆଭେଲେବଲ୍।
ମୁଁ କହିଲି ଏଇଟା ମୁଁ ଆଉ ଏତେ ଇଏ ଡିପ୍ରେ ଆଉ ଗ୍ରୀନ୍।
ମୁଁ ଏଇଟା ତିନିଟା ଆଜି ଆସିବ।
ଗାଡ଼ି ପିଇଦେଇଛି, ଟିକେ ନାଗରୁ ଚକୋଲେଟ୍ ଗାଡ଼ିରେ।
ପିପି 3:30 ଟ୍ୟୁସନ୍ ଅଛି।
ଗାଡ଼ିରେ ଅଛି।
ତୋ ହାତ ଦେଖେଇଦେଲୁ ଦିଦି କି କହିଦେଲୁ?
ହଁ।
କ'ଣ କହିଲୁ?
ପୁରା ଟେକ୍, ପୁରା ଟେକ୍, ପୁରା ଟେକ୍। ଆଉ
ଏମିତି ଦେଖ।
ସିଧା ଠିଆ ହେଲୁ ପୁଅ, ସେମିତି ପେଟା ନା।
ସିଧା ଆଗକୁ, ଏଇ ଆଗକୁ, ଆଗକୁ, ଏପଟେ ନୁହଁ, ଆଗକୁ। ଠିକ ହେଲା ପରେ ମୁଁ ବଡ଼ ମାମୁଁ ଘରକୁ ଯାଇଲି।
ଠିକ୍ ହେଲା ପରେ ବଡ଼ ମାମା ଘରକୁ ଯାଇଥିଲୁ। ଆଉ ବଡ଼ ମାମା କ'ଣ କହିଲେ ତୋତେ?
କଥା ହେଲି ତା ସାଙ୍ଗରେ।
କଥା ହେଲୁ? କ'ଣ କହିଲେ ତୋତେ?
କିଛି କଣ।
ପାଟିରୁ କାଢ଼ ତାକୁ।
ମୁଁ ଖାଲି କହିଲି।
ତୁ ଖାଲି କହିଲୁ, ସେ କିଛି କହିଲେନି? ତୁ କ'ଣ କହିଲୁ?
ବସିଲା ଗୁମ୍ ମାରିକି କହିଲା କି ହଁ, ଏଇଟା କହିଲି ମୁଁ।
କ'ଣ?
ଆମର ବାବା, ବାବା, ମାମା, ମାମା, ଆମର ଆମ ଦିଦି।
ତତେ ତତେ କିଏ ମାରୁଛି?
ଏଇ,
ଆମ ଦିଦି ନା ହେଲା।
ତୁ ଏଇଠି ଠିଆ ହଉନୁ, ଗୋଟେ ଜାଗାରେ ସିଆଡ଼େ ବୁଲୁଛୁ କାଇଁ? ଏଠିକା।
ଦିଦି ନା ଚୁମ୍ ବୋଲି କହ।
କ'ଣ କହୁଛୁ?
ଦିଦି ନା ଚୁ, ଆମ ଦିଦି ନା।
ହଁ, ତୁ ଜାଣିନଥିଲୁ କି? ଏଇଠି ରଖିକି ଆ, ଏଇଠି ରଖିକି ଆ। ଗଲା ତାକୁ କହିବା ପାଇଁ।
ଦିଦି, ମୁଁ ଜାଣିଛି
ପଳେଇଆ ତା ପାଖରୁ, ଆ ପଳେଇଆ, ମାରିବ ତତେ, ପଳେଇଆ।
ଚୁନା ଦିଦି, ଚୁନା ହେଲା କିଟି ଦିଦି।
ଆଉ ତୁ ଶୁଣ, ଏଠିକି ଆଇଲୁ, ଏଠିକି ଆଇଲୁ ପୁଅ। ପୁଅ, ତୁ କ'ଣ କହିଛୁ ମୋ ନାଁରେ? ମୋ ନାଁରେ କ'ଣ କହିକି ଆସିଛୁ ବଡ଼ ମାମାକୁ?
ବଡ଼ ମାମା।
କିଏ ମାରନ୍ତି ତ କଣ କହୁଛୁ?
କ'ଣ କହିଛୁ?
ମୁଁ ଦେଖିଲେ କୁକୁଡ଼ି କୁକୁଡ଼ି।
ଆଁ, ତୁ କହି କ'ଣ ଆସିଛୁ କହ ମତେ।
ତାହେଲେ କିଏ କିଏ ମାରନ୍ତି ତତେ, କଣ କହିଛୁ?
କିଛି କହିଲିନି।
କହୁଛି କିଛି କହିନି ମୁଁ।
ମାମା ନା କହିଛୁ।
ଏଠିକି ଆସେ, ଏଠିକି ଆସେ, ଏଠିକି ଆସେ।
ମାମା ନା।
ପୁଅ, ଏଠିକି ଆ, ମୁହଁ ଧୋଇବ, ଆସେ, ଏଠିକି ଆସେ।
ଶୋଇପଡ।
କ'ଣ କହିଛୁ ମୋ ନାଁରେ ଏଠି?
କିଛି କହିନି।
କ'ଣ କହିଛୁ? ଧରା ଦଉନୁ ନା କ'ଣ?
କିଛି।
କ'ଣ କହିକି ଆସିଛୁ ମୋ ନାଁରେ? ଆଁ, କ'ଣ କହିକି ଆସିଛୁ?
ଠେକି ଠେକି।
ଏ, ସେ ଡ୍ରେସ୍ ଦେ। ପୁଣି ସେମିତି କହିଲୁ। ଏଇଠି ସେ ମୋ ଡ୍ରେସ୍ ହେଲା, ସେ ନୂଆ ଗଞ୍ଜି ଦେ ମୋର, ସେଟା ଦେଲୁ। ଜମା ନୁହଁ, ଚାଲ ଶୋଇବୁ।
ଆମ ସାଇକେଲ।
ମୋ ନାଁରେ କ'ଣ କହୁଛୁ? ଏଠିକା ମୁହଁ ଧୋଇବୁ ଆସେ, ତାପରେ ଶୋଇବୁ, ଚାଲ। ହଁ।
ମୁଁ ଏଇ ଜିମ୍ର ଗଞ୍ଜି ପିନ୍ଧିବି।
ହଁ, ପିନ୍ଧୁନୁ।
ନୂଆଟା।
ହଁ, ପିନ୍ଧ।
ଖୋଲିଦିଅ ଟ୍ୟାଗ।
ହଁ।
ବାବା, ଟ୍ୟାଗ ଖୋଲିଦିଅ, ଟ୍ୟାଗ ଖୋଲିଦିଅ। ମାମା କରିବି।
ମାଧବ।
ପକେଇନି।
ଆଉ?
ପକେଇନି।
ଆଉ କେମିତି ମାଧ ନାହିଁ?
ଆଉ ମ୍ୟାମ୍ ଗୋଟେ ଆସିଲାଣି ପକେଇ।
ଆଉ ପୁଣି କ'ଣ କଲ?
ମତେ ଏଇଟା ପକେଇ ଆସୁନି, ଆଣ୍ଟି ପକେଇ ଆସୁନି ଯେ ମୁଁ ଖାଲି କାମ କରିବା ଆସିଥିଲି, ଖୋଲା କରିଦେଇକି ପଳେଇ ଆସିଲି।
ଖୋଲା କରିକି ଆସିଛ? ତାହେଲେ ବାବା ଡାକି ମାଧବ ରୁମ୍ ଚାବି ପାଇକି ଆସିବି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
ହ୍ୟାଲୋ, ଏବେ ଗୁଡ୍ ଇଭିନିଂ, ଗୁଡ୍ ଆଫ୍ଟରନୁନ୍।
Good evening. ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇନି ଏବେ।
ହେଇଯିବ ଅଧଘଣ୍ଟା ପରେ।
ଗୁଡ୍ ଆଫ୍ଟରନୁନ୍, ହାଇ, ନମସ୍କାର। ଅମ୍ମା, ମୁଁ ତ ଆଇସ୍କ୍ରିମ୍ ଖାବେ।
ସେଥିଲାଗି ଆସିକି ଖୋଲୁଥିଲୁ ଫ୍ରିଜ୍ ନା? ଦେଖିଲି ମୁଁ ଶୋଇଛନ୍ତି ଯେ ଆସିକି ଫ୍ରିଜ୍ ଖୋଲିଲୁ ନା?
ନାଇଁ।
ମୁଁ ଧରିଲି ଆସିକି ଫ୍ରିଜ୍ ଖୋଲି କ'ଣ ଖୋଜୁଥିଲା, ଧରା ପଡ଼ିଗଲା ଆଜି ମୋ ପାଖରେ।
ମୁଁ ଖାଇବି ଗୋଟେ।
ଏବେ ଟାଇମ୍ ହେଉଛି 5:30, 5:35, 40 ହେଇଗଲାଣି। ଆଉ ୟା ପୂର୍ବରୁ ତ ଦେଖେଇଲି, ପୁଅ ଯାଇଥିଲା ମେଡ଼ିକାଲ ଆଉ ଭଲ ଅଛି, ଠିକ୍ଠାକ୍ ଅଛି ହାତ ତାର। ମାନେ ସେ ଏକ୍ସରେ କଲେନି ଆଉ ହାତ ଖାଲି ଏମିତି ଟଚ୍ କରିକି ସବୁ ହାତ ଉଠା ଉଠି କରିବାକୁ ତାକୁ କହିଲେ କି ହିଲିଂ ହେଇଗଲାଣି ଆଉ ଠିକ୍ ଅଛି, ଖାଲି ଏକ୍ସରସାଇଜ।
ଏଇଟା ଖାଇ।
ନାଇଁ, ଥଣ୍ଡା ହେବ, ରଖିଦେ ତାକୁ। ନାଇଁ, ରଖିଦେ ନା।
ତମ ହାତ ଜଗୁଛି।
ନାଇଁ, ଛୋଟ ଆଇସ୍କ୍ରିମ୍ ଛୋଟ ଖା, ତାକୁ ରଖ, ରଖିବା ପାଇଁ କହିଲି ପରା। ନାଇଁ, ଯାହା କଲେ ବି ଆଇସ୍କ୍ରିମ୍ ଦେଇଦେବନି। ଏବେ କାସୁଥିଲୁ, ଖରାବେଳେ ଖାଇଲା ବେଳେ କେତେ କାସୁଥିଲୁ? ରଖ। ନାଇଁ।
କାନ୍ଦୁଥିଲି।
ନାଇଁ, ରଖ ତାକୁ। ଛୋଟ ଆଇସ୍କ୍ରିମ୍ ସେଠି ଅଛି, ଆଣ। ଛୋଟ କୁନି କୁନି କୁନିଟା, ସେ କୁନିଟା ଆଣିକି।
କେବଳ କୁନି କୁନି ଖାଇବା କହୁଛ। କୁନି କୁନି ଖାଇନି।
ହଁ, ସେଇ ନାଇଁ, ସେଇଟା ଖା, ସେଇଟା ଭଲ।
ସେଇଟା ଖାଇଥାନ୍ତୁ। ନାଇଁ, ମୁଁ ଏଇବାର ଦେଖିବି।
କିଛି ଦେଖିବନି। ହଉ, ତ ଠିକ୍ଠାକ୍ ଅଛି। ଖାଲି ସେଇଟା ଯେଉଁ ବାନ୍ଧିଥିଲା ଖୋଲି ଦେଇଛନ୍ତି, କହିଛନ୍ତି ତାକୁ ଆଉ ବାନ୍ଧିବା ଦରକାର ନାହିଁ, ଖାଲି ହାତରେ ଏକ୍ସରସାଇଜ୍ କରିବା ପାଇଁ କହିଛନ୍ତି। ଆଉ ଠିକ୍ ଅଛି। ତ thank you so much ଆପଣମାନଙ୍କୁ ସମସ୍ତଙ୍କୁ, କାହିଁକିନା ଆପଣମାନଙ୍କର ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଭଲ ପାଇବା ସେଦିନଠୁ ତାପରେ ଅଛି। ଡେଲି ଡେଲି ଆପଣମାନେ ପଚାରୁଛନ୍ତି, ତ ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା। ତ ଏମିତି ଆମମାନଙ୍କ ସହିତ ଥାଆନ୍ତୁ ଆଉ ଯେଦିନ ପର୍ଯ୍ୟନ୍ତ ଆମେମାନେ ଆପଣମାନଙ୍କ ସହିତ ଅଛି, ଆପଣମାନେ ଆମ ସହିତ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ମୋର ଏବେ ନା କାମ ଅଛି, ବର୍ଷା ତ ଆସିନି, ଫୋନ୍ ଫୋନ୍ କିଛି ନାହିଁ ତାର ଏପର୍ଯ୍ୟନ୍ତ। ଆଉ ଏବେ ମୁଁ ଯାଉଛି, ଭାବୁଛି କି ଡାଲମା ହେଇଥିଲା ସକାଳେ, ଡାଲମା ଅଛି ବହୁତ ସାରା, ଡାଲମା କେହି ଖାଇନାହାନ୍ତି। ଦହି ଯେଉଁ ଫୁଟା ହେଲା, ଦହି ଲଗେଇ ସମସ୍ତେ ଖାଇଲେ। ମାଧବ ତ ଖାଇନି, ମାଧବ ଅଫିସ୍ ଯାଇଛି।
ବାବା।
ତ ଏବେ ଯାଉଛି ମୁଁ ଯା।
ଖେଳିବା ପାଇଁ ଯିବି ଦେଖ।
ଏବେ ମୁଁ ଯାଉଛି କି ହଁ, ଖୁସି ଆଉ ଅଟା ଚକୁଟିକି ରଖିକି ଯିବି। ଜିମ୍ରୁ ଆସିଲି, ଆଜି ଜଲ୍ଦି ପଳେଇବି। ଜିମ୍ରୁ ଆସିଲା ପରେ ତାପରେ ଆସିକି ଜଲ୍ଦି ପଳେଇ ଆସିବି, ଆସିକି ରୁଟି ବନେଇଦେବି। ଆଉ ଡାଲମା ତ ଅଛି, ଖାଲି ରୁଟି ବନେଇଦେଲେ ହେଇଯିବ ସମସ୍ତଙ୍କର। ତ ମୋ କଥା ନ ହେଇ ଯାଉ ଜଲ୍ଦି ଜଲ୍ଦି ଅଟା ଚକଟି ଦେବି, ଚକଟିକି ରଖିଯିବି, ଆସିଲେ ରୁଟି କରିବି। ଚକଟି ସାରିଲା ପରେ ବାହାରିକି ପଳେଇବି ଆଉ ଜଲ୍ଦି ଯାଇକି ପଳେଇ ଆସିବି। ହେଇଗଲା, ଅଟା ଚକଟା ହେଇଗଲା। ବାହାରିକି ରେଡ଼ି ହେଇଯାଏ। ଜଲ୍ଦି ଜଲ୍ଦି ପଳେଇଲେ ଜଲ୍ଦି ପଳେଇ ଆସିବି। ଲେଟ୍ କରିକି ଗଲେ, ମୁଁ ତ ସବୁବେଳେ ଯାଉଛି ନା 7:45, 8ଟା ପାଖାପାଖି ଯାଉଛି, 9:30ରେ ଆସୁଛି। ତ ଆଜି ହେଲାରେ ଗଲେ ରୁଟି କରିହେବନି ଆସିକି। ଜଲ୍ଦି ପଳେଇଲେ ଜଲ୍ଦି ଆସିକି ରୁଟି କରିଦେବି, ବନେଇ ପାରିବି। ମୁଁ ଗଲେ ରେଡ଼ି, ମୁଁ ରେଡ଼ି ଯିବା ପାଇଁ। ପାଣି ପୁରେଇକି ଚାଲିଲି, ହେଲା, ଚାଲିଲି। ହଁ, ଭଲ।
ଆଜି ଫାଇନାଲ।
ହଁ।
ଯା, ଜଲ୍ଦି ପଳା।
6:30 ହେଇଗଲାଣି। ପାଣି ପୁରେଇ ମାଉସୀ ଆସିଲାଣି। ମାଉସୀ ତାଙ୍କର ବାସନ ଫାସନ ଜଲ୍ଦି ରଖିଦେଇକି ଯାଇଥିବେ। ମୁଁ ଆଇଲେ ଖାଲି କରିବି ଆଉ ରୁଟି। ଆଉ ଫ୍ରିଜରେ ରଖିଦେବି ଥଣ୍ଡା ହେବା ପାଇଁ। ପାଣିଟା ପୁରେଇ ଦିଏ। ଏ କଣ ଜୁସ୍ ସରିଯାଇଛି, ଏବେ ଦେଖିଲା ସରିଯାଇଛି। ଏଇଟା ପିଉଛି କୋଲ୍ଡ କଫିଟା। କିଛି ନ ପିଇଗଲେ ନା ବାନ୍ତି ହେଇଯିବ ମୋତେ। ପ୍ରବୀର ଗଲେ ତଳକୁ ସ୍କୁଟିଟା ଷ୍ଟାର୍ଟ କରିବା ପାଇଁ। ମୁଁ କିକ୍ ଷ୍ଟାର୍ଟ ଜମା ବି କରିପାରୁନି, ସେଲ୍ଫ ଷ୍ଟାର୍ଟରେ କରେ। ଆଜି ଦିନ ସାରା ଷ୍ଟାର୍ଟ ହେଇନି ନା, ତ ଷ୍ଟାର୍ଟ ହେବା ପାଇଁ ମାନେ ହଇରାଣ କରିବ। ସରିଗଲା ହେଲା। ପହରଦିନ ଆଣିଥିଲ ନା କଣ? ଜଲପି ଗାଡ଼ି ଯାଇଥିଲି।
ଯୋଉଦିନ, ହଁ, ଫ୍ରୁଟ୍ସ ଆଣିଥିଲି।
ପହରଦିନ।
ପଳେଇ ଆସିବା।
ବାଏ। ନାଇଁ, ରହିଯିବି, ଆସିବି। ଶୁଣିପାରିଲୁନି କଣ କହିଲି? ହଁ, ନ ଶୁଣ, ଭଲ କରିଛ। ହଉ, ଚାଲ। ଆଜି ଦିନ ଅଛି, ଯାଉଛି। ସବୁଦିନ ଗଲାବେଳକୁ 8ଟା ବାଜିଯାଉଛି। ଫାଷ୍ଟ ଫାଷ୍ଟ ଗଲି ଇଭିନିଂରେ, ସକାଳେ ଯାଉଥିଲି। ତାପରେ ଯେତେବେଳେ ଇଭିନିଂରେ ଗଲି, ତ ଏଇ ଟାଇମ୍ରେ ଯାଉଥିଲି। ତାପରେ ଧୀରେ ଧୀରେ ଲେଟ୍ ହେଇ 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 8ଟା ହେଇଗଲା। ସରିଗଲା, 8ଟା ବାଜିଛି, ଠିକ୍ 8ଟା ବାଜିଛି। ଚାଲିଲି ଘରକୁ। ଆଜି ମାଧବ ଆସିନି, ମାଧବର ଅଫିସ୍ ଅଛି ନା, ସେଥିପାଇଁ ଆସିନି ଆଜି। ହଉ, ଯାଇ ଘରେ ପହଞ୍ଚିସାରେ ତାପରେ କଥା ହେଉଛି। ଟାଟା। କ'ଣ କରୁଛୁ? ପଢ଼ି ସାରିଲୁଣି? ହଁ, 8ଟା 15 ହେଇଗଲା। ବାବା।
ବାବା ବିగ్ ବସ୍, ବିగ్ ବାସ୍କେଟ ଆସିଗଲା।
ଦେଖିଲ କଣ ମଗେଇଥିଲ? ଖାଲି ମୁଁ ଗୋଟେ ଆଳୁ ଆଉ କଣ ବିଟ୍ ମଗେଇଥିଲ। ବିଟ୍ ମଗେଇଥିଲ?
ହଁ, ବିଟ୍ ମଗେଇଥିଲି। ଆସିଯାଇଛି ସବୁ।
ହଁ, ହଜାରେ କେତେ ଟଙ୍କା ବିଲିଂ?
1075 ନା କେତେ ହେଇଥିଲା।
76 ଦେଇଦେଇଛି।
ଦେଇଦେଇଛ? ଭାବୁଛି ତମେ ଗଲାବେଳେ ଦେଇଦେବି। ମୁଁ କହିଲି ହଉ, ତମେ ତ ସବୁ ତମ ଜିନିଷ ମଗା ହେଇଛି, ଆଉ କାହିଁ ଦେବି।
ମୋର ଏତିକି ମୋ ବିସ୍କିଟ୍ ଅଛି ଖାଲି ମୋର। ଆଉ ସବୁ
ବିସ୍କିଟ୍ ତମର ଅଛି। କୋଲ୍ଡ କଫି ତମେ ପିଉନ କି?
ନା।
ନା।
ଛୁଆ ପିଉଛନ୍ତି।
ଲିଚି ପିଉଛନ୍ତି, ଛୁଆ ମାଗୁଛନ୍ତି, ସେଥିପାଇଁ ମଗେଇଥିଲି।
ତ ମା ଛୁଆଙ୍କର ଅଛି।
ମୁଁ କଫି କଣ ପିଉଛି?
ମୋର ବିସ୍କିଟ୍ ଖାଲି ମାଗିଛ। ସେଇ ସେମ୍ ବିସ୍କିଟ୍ ଆମେ ଆଣିଛି, ପୁଣି ମଗେଇଛି।
ମୁଁ କଫି କଣ ପିଉଛି?
ସେଇଟା ଭଲ ଲାଗିଲାନି, ମଗେଇଲ।
ଇଏ କଣ କୋଲ୍ଡ କଫି ସବୁ ପିଇ ଯାଉଛି? ମୋର ବୁଝିପାରୁନି, ସବୁ ପିଇ ଯାଉଛି।
ତମେ ମଝିରେ ପିଇଥିଲ।
ନା, ମୁଁ ତ କିଛି ପିଇନି, ରଖ।
କୋଶ୍ଚିନ୍ କରିବି।
ଏଟା ପିଇବୁ?
10 ମିନିଟ୍ ଖାଲି।
ଏଇଲେ ମୋ ପୁଅ କେଲେ ଛିଣ୍ଡେଲେ ମୁଁ ଆମ ପୁଅ ଲୋ।
ଇଭିଏସ୍ କାର୍ଡ, ଇଭିଏସ୍ କାର୍ଡ, ଘର ଖାତା କାର୍ଡ।
କାନରେ କଣ ତେଲ ପକେଇଛୁ?
ଇଭିଏସ୍ ବହି ଖାତା କାର୍ଡ ଦିଟା।
ମେଡିସିନ ପକେଇଛୁ?
ଇଭିଏସ୍ ବହି।
କାନ କାଟୁଛି?
ବହୁତ ଅଳିଆ ଥିଲା।
କାନରେ ବହୁତ ଅଳିଆ ଥିଲା।
କଣ କଣ କଲ?
ଅଳିଆ ଥିଲା।
ସବୁ।
ଯେତେବେଳେ ମୁଁ ପାଠ ନ ପଢିଲି।
ବାପା, ପଢିଦିଅ। ସ୍ମଲ୍ ଏବିସି ତୋର ବହୁତ ପାଠ ଅଛି। ଇଏ ପଢୁନି ଏଇ।
ସେ ଗୋଟେ ପିଇବା ପାଇଁ ଆସିଛି ତ।
ତାକୁ ଗୋଟେ ଦିଅ। ପିଇବନି?
ସେ ତାକୁ ପିଇବନି, ସେ କୋଲ୍ଡ, ସେ ବହୁତ ଚାଲାକ, ସେ ଏଟା ପିଇବନି ନା। ଦିଅ ନା, ପିଇଲେ ପିଇ, ସେ ବହୁତ ପିଉଛି। ଆଉ ହଉ, ନାଇଁ, ଗୋଟେ ନାଇଁ। ଏକୁ ମୋ ପାଇଁ ମୁଁ ମଗଉଛି, ଝିଅ ସବୁ ପିଇ ଦଉଛି। ଏ ଓଟ୍ସ ବିସ୍କିଟ୍ ଗୁଡ଼ା। ଏଇଟା ଫ୍ରିଟା, ବୁଝିଲ? ଏଇଟା ଫ୍ରି।
ଫ୍ରି କୋଉଥିରେ?
ଏଇଟା ଏଇ ଯୋଉ ମାନେ କାହା ହାତରେ ଫ୍ରି ମୁଁ ଜାଣିନି, ଲେଖା ହେଇଥିଲା କି 699 ବିଲ୍ରେ ଏଇଟା ଫ୍ରି ଦେଉଛନ୍ତି।
କୁକିଜରେ? ମାନେ କମ୍ପାନୀ।
ହଁ।
କମ୍ପାନୀ ବିଲ୍।
ହଁ।
ଠିକ ଅଛି। ମୋର ଦାନ୍ 600।
ଏଇଟା ଫ୍ରି, ଏଇଟା ମଗା ହେଇନି।
ମୁଁ ସେଇଟା ଗୋଟେ ଛୋଟିଆଟେ କାଇଁ ମଗେଇଛି?
ନା, ଏଗୁଡ଼ା ସବୁ ମଗା।
600 ମୋର ବିଲିଂରେ ସେଇଟା ବେନିଫିଟ୍।
ଆଉ ଏଇଟା 10ଟା। ଆଉ କ'ଣ ଜାମ୍ ଦୁଇଟା ଆସିଛି ନା?
ହଁ, ଜାମ୍ ଦିଟା ଆସି କଣ ମ୍ୟାଙ୍ଗୋ ନା କଣ ଗୋଟେ?
ହଁ, ଗୋଟେ ମିକ୍ସ ଫ୍ରୁଟ୍ ଯେଉଁଟା ଖାଉଛନ୍ତି, ଆଉ ଏଇଟା ମ୍ୟାଙ୍ଗୋଟା, ଏଇଟା ନୂଆଟା ଗୋଟେ ମ୍ୟାଙ୍ଗୋ ଜାମ୍।
ଇଭିଏସ୍, ଇଂଲିଶ ରିଭିଜନ ସବୁ ଦରକାର। ଏବେ ଆଗେ ଇଭିଏସ୍ ପଢ, ଆଜି ଇଭିଏସ୍, କାଲି ଇଂଲିଶ।
ଏଇଟା ତ ଓଟ୍ସ ବିସ୍କୁଟ୍।
ମାଇ ସ୍କୁଲରେ ରିଭିଜନ କର, ମୁଁ ପଚାରିବି।
ଏତିକି ଆଉ।
ନୂଆଟା ଏବେ ପ୍ରାକ୍ଟିସ୍ କର, ମୁଁ ପଚାରିବି ସାଙ୍ଗେ।
ଟେଷ୍ଟି। ହଉ, ପିଇ ଦେଇ ଯା, ପାଠ ପଢ଼।
ଜାଣିଦେଲି, ସେଇଟା ପଢିଦିଅ, ପୁରା ମୁଖସ୍ତ କରିଦିଅ, ମତେ କହିଦବ ତାପରେ। ମାଇ ସ୍କୁଲଟା ପୁରା ପ୍ରାକ୍ଟିସ୍।
ଏମିତି ଏମିତି।
ଆଗ ପଢ, ଶୁଣ, ପଢ, ମନକୁ ଲେଖ, ତାପରେ ମତେ କହିବ।
କଲ୍ କଫି ପିଇଛି।
ହଉ, ପିଇଦେ।
ସେଇଟା ପଢ ତାପରେ।
A big playground.
ମୋ ଗାମୁଛାଟା ଆଣେ ନେ।
Computer life and library. The teacher teach us a very good school and I am proud of my school.
Proud.
ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ, ଆଉ ଦି ତିନି ଥର ପଢିଦେ। ଛୋଟ ଛୋଟ ତୁ ଆମ ମାନେ
ପୁଅ, ଆଣିଲୁ ମୋ ଗାମୁଛା? ଆଣେ ରେ।
ଏଇଟା ସବୁ ଚିରି ଦେଲା ରେ, ଦେଖୁନୁ। ଖେଳିଲା ଏ ଯୋଉ ଇଏ ଗୁଡ଼ା ସବୁ, ଏଇଟା ରଖିବୁ, ନଷ୍ଟ କରିବୁ, ମିଳୁନି।
କ'ଣ ଚିରିଦେଲା? ଆସିଗଲି ରୁଟି କରିବା ପାଇଁ। ମୋ ଆଖି ଗୁଡ଼ା ବିନ୍ଧୁଛି, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ମୁଣ୍ଡଟା ବହୁତ ସମୟ ଚିପିଲେ, କହିଲି ଚିପି ମୁଣ୍ଡ, ମାନେ ମୁଣ୍ଡ ଚିପିବା ପାଇଁ, କାରଣ ମୁଁ ଚାହିଁ ପାରୁନଥିଲି। ଏବେ ଆସିଲା ପରେ 5-10 ମିନିଟ୍ ହେଲା, ମୋ ଆଖିରୁ ପାଣି ଫାଣି ଗଡ଼ି ମୁଣ୍ଡ ବିନ୍ଧି ଅବସ୍ଥା ଖରାପ ହେଇଗଲା। ମୁଣ୍ଡ ପୁରା 10 ମିନିଟ୍ ଖଣ୍ଡେ ମୁଣ୍ଡ ଚିପିଲେ ତାପରେ ଟିକେ କମିଲା। ଏବେ ଆସିଲି ରୁଟି କରିବି ଉଠିକି। ରୁଟିଟା କରିବି, ମୁଁ ଚେଞ୍ଜ ଚାଞ୍ଜ କରିନି, ଏକାଥରେ ଏଇଥିରେ ରୁଟି କରିବି। ତାପରେ ଯାଇକି କରିସାରିଲା ପରେ ଯାଇକି ଟିକେ ଗାଧେଇବି। ପୁରା ଗାଧେଇକି ତାପରେ ଆସିକି ଖାଇବା ପିଇବା କରିବି। କ'ଣ ବନେଇକି ରଖିଦିଏ, ଷ୍ଟାଣ୍ଡଟା ଲଗେଇଦିଏ, ରୁଟି କରିବି। ଆଉ 10ଟା ଖଣ୍ଡେ ରୁଟି ହେବ, ବେଶୀ ହେବନି। ଆମେ ଟୋଟାଲ୍ ଆମର 13ଟା ରୁଟି ହେଉଛି ରାତିରେ, ବେଶୀ ମାନେ ସବୁଦିନ ବି 13ଟା ହିଁ ରୁଟି ହେଉଛି। ଆଉ ମୁନା ନାହିଁ, ତେଣୁ କମ୍ ହେବ, 10ଟା ହେବ ଆଉ 9ଟା ହେବ, ଗୋଟେ ଅଧିକା କରିବି ଆଉ 10ଟା। ଆମର ବେଶୀ କେହି ରୁଟି ଖାଆନ୍ତିନି, ସମସ୍ତେ ଦି ଦିଟା। ଛୁଆମାନେ ଗୋଟେ ଗୋଟେ, ଏବେ ଜବରଦସ୍ତି କରିକି ତାଙ୍କୁ ଆଉ ଫାଳେ ଲେଖା ଦେଉଛି ଅଧିକା। ଆଉ ଆମେ ସମସ୍ତେ ଦି ଦିଟା। ମାଧ କେତେବେଳେ କେମିତି ତିନିଟା ଖାଏ, ନହେଲେ ସମସ୍ତେ ଆମେ ଦି ଦିଟା। ଅଫିସରୁ ଆଇଲୁ? ଇଲୋ ମାଲୋ, କଣ ଧଳା ଡ୍ରେସ୍ ପିନ୍ଧିକି ଯାଇଥିଲୁ? ହଁ, ନୂଆ ଡ୍ରେସ୍?
ନା।
ପୁରୁଣା। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଖାଇବା କଣ?
ଖାଇବା କଣ? ଖାଲି ରୁଟି କର।
ରୁଟି ଆଉ କ୍ଷୀର ନେଇ ଖାଇଦେବି ଯାଉଛି।
ଆରେ, ଡାଲମା ହେଇଛି ପରା।
କାଇଁ?
ଡାଲମା ହେଇଥିଲା ବା, ସକାଳେ କରିଥିଲି ମୁଁ, କେହି ଖାଇନାହାନ୍ତି, ଦହି କଲିଲେଇ ଖାଇଛନ୍ତି। ଡାଲମା ଗରମ ହବ ପରା।
ମାଂସ କରିଥିଲେ ଭଲ ହେଇଥିବ ତାହେଲେ। ନାଇଁ, ଖାଇନାହାନ୍ତି ମାନେ?
ନା, ଭଲ ହେଇନି ମାନେ ଦହି ହେଇଥିଲା ନା। ଆଉ ପବି କାଲି ରାତିରେ କୋଉଠି ଯୋଉ ଭୋଜି ହେଇଥିଲା।
ସିଓର, ସମସ୍ତେ ଟେଷ୍ଟ କରିଛ? ଗୋଟେ ଖାଇକି ଦେଖିଛି, ଗୋଟେ ଚାମଚ ଖାଇକି ଦେଖିଦିଏ।
ମୁଁ ଖାଇଛି, ଛୁଆ ଖାଇଛନ୍ତି ହେଲା।
ମୁଁ ଏତେ କଥା
ତୁ ଏତେ ଆଉ ବାସନା ହେଲା। ସେ ଟିଫିନଟା ନେଇ ଆ, ଗରମ କରିଦେ। ରେଡ୍ କଲର ଟିଫିନ ଅଛି, ବଡ ଟିଫିନଟା, ଭାତ ଉପରେ ଟିଫିନଟା। ଝାଳ ପୁରା ଅବସ୍ଥା ଖରାପ ହେଇଗଲାଣି। ସେଇଠି କଡ଼େଇ ନୁହେଁ।
ଏବେ ମୁଁ ଖାଇବି ନା କଣ?
ଖାଇବୁନି?
ଏବେ ମୁଁ ଖାଇବି।
ଆଉ?
ମୁଁ ଫ୍ରେଶ ହେଇ ଗାଧେଇବି, ଗାଧେଇକି ଫ୍ରେଶ କରିବି ନା। ବର୍ଷା ଆଜି ଆସିବି?
ନା।
ବଡ଼ ଭଲ କରିଦେ, ଦେହ କଣ ହେଇଛି ତାର?
ଆଉ କଣ ହେଇଛି?
ଆଖି ଆଲୁଅ ବାହାରେ ଫାଟି ଯାଇଛି।
ଆଖି ଆଲୁଅ ଆଖି ଧରିଥିଲା ଧର ଆଲୁଅ।
ନାଇଁ, ଏବେ ଇଏ ଲାଗିଛି।
ଆଁ?
ହାଲୋଜେନ୍।
ଚାରିଟା ନେଇ।
ହାଲୋଜେନ୍ ଲାଗିଛି ଆଖି।
କ୍ୟାଣ୍ଟିନରେ କ'ଣ ଖାଇଲୁ ଆଜି?
ଚିକେନ।
ଗରମ ଉଠେଇଦେବୁ।
ଚିକେନ ରୁଟି।
ଚିକେନ ରୁଟି, ଭାତ ଖାଇନି?
ନିଦ ଲାଗି ଶୋଇପଡ଼ିଲି।
ଏତେ ସମୟ କ'ଣ ଅଫିସ୍?
ହଁ, 9:30 ଅଣ୍ଡା ଖାଇଥିଲି।
ସରିଗଲା ମୋ ରୁଟି। ଉଫ୍, ବନ୍ଦ ବାନ୍ଦ କରି ପୋଛାପୋଛି କରିଦିଏ। ଭାରି ଗରମ ଲାଗୁଛି। ମୁଁ ଚକଟିକି ରଖିକି ଯାଇଥିଲି ଯେ ହେଲା, ଆସିଲା ପରେ କରୁଛି।
ଗୋଟେ କାମ କରିବା।
କ'ଣ?
ଖାଇବା କାହିଁକି?
ସେଟା କହୁଛି ଖାଇଦେଇକି ଯାଉନି।
କଣ କରୁଛୁ?
ଫୋନ୍ ନେଇନଥିଲ କି?
ହଁ, ନେଇଛି।
ଆଉ ସୂର୍ଯ୍ୟ ବାଲା ମୁଁ ଫୋନ୍ କରୁଥିଲି କ୍ଷୀର ପାଇଁ ବା ଯାଇକି ନେଇକି ଆସିଲେ।
ଏବେ ଥିଲା, ଏବେ କଣ ଥିଲା?
କ୍ଷୀର ଆଣି, କ୍ଷୀର ସରିଯାଇଛି। କ୍ଷୀର ମୁଁ ଫୋନ୍ କଲା, ଫୋନ୍ ସୁଇଚ୍ ଅଫ୍। ପୁଣି ଆଉ ଥରେ ଯାଇ କ୍ଷୀର ଆଣିବା ପାଇଁ। ହଉ, ମୋ ରୁଟି ଫୁଟି ସରିଗଲା, ମୋର ଟିକେ ବସିଯାଏ ଏଠି। ବିନ୍ଦି କୁଆଡ଼େ ବାହାରିଗଲା ଝାଳ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହେବି। ପୁଅ କଥା ତ କହିଛି ବୋଧେ ଆପଣମାନଙ୍କୁ ଅଲରେଡ଼ି, ସବୁ କହିସାରିଛି। ତାର ଏକ୍ସରେ କରାହେଲାନି ଆଜି, ମନା କଲେ ଏକ୍ସରେ କରିବା ପାଇଁ। କହିଲେ ସବୁ ଠିକ୍ ଅଛି, ମାନେ ବେକାର ମାନେ ଏକ୍ସରେ କରନ୍ତୁନି ଆଉ। ଆଉ ସେ ଟଚ୍ କରିବା ପାଇଁ ଦେଉଛି, ହାତ ଉଠଉଛି, ସବୁ କରୁଛି, ମାନେ ତାର ହିଲିଂ ହେଇ ଆସିଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ତା ହ୍ୟାଣ୍ଡରେ ଏକ୍ସରସାଇଜ୍ କରାନ୍ତୁ, ସବୁ ଠିକ୍ ହେଇଯିବ। ଆଉ 10-15 ଦିନ ଭିତରେ ସବୁ ନର୍ମାଲ୍ ହେଇଯିବ, ଏହା କହିଲେ। ଆଉ ସେଟାକୁ ବି ଆଉ ବାନ୍ଧିବା ପାଇଁ ମନା କଲେ। ଠିକ୍ ଅଛି, ଏବେ ସେ ଖେଳୁଛି, ହାତ ବି ଏକ୍ସରସାଇଜ୍ କରୁଛି, ଠିକ୍ଠାକ୍ ଅଛି। ଆଉ ସେଇଟା କାଢ଼ିଲା ପରେ ଟିକେ ବେଶୀ ଖୁସି ଅଛି ସେ। ଅନକମ୍ଫର୍ଟ ଲାଗୁଥିଲା ନା, ଏତେ ଦିନ ହେଇଗଲାଣି, 20 ଦିନ ହେଇଗଲାଣି ଆସିକି ସେ ବାନ୍ଧିକି ରଖିଛି ହାତଟା। ଆଉ କ'ଣ, ତ ମୁଁ ଏଇଠି ରହିଯାଉଛି, ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଖାଇକି ଶୋଇ ପଡ଼ିବି। ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ thank you so much ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ, କାହିଁକିନା ଗୁଲକୁ ଆପଣମାନେ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଭଲ ପାଇବା ଦେଇଛନ୍ତି କମେଣ୍ଟରେ, ତ ଯେଉଁଟାକି ଗୋଟେ ଫ୍ୟାମିଲି ପାଖରୁ ଏକ୍ସପେକ୍ଟ କରାଯାଏ, ସେଇଟା ଆପଣମାନେ ଦେଇଛନ୍ତି। ତ ଏମିତି ମୋ ସହିତ ସବୁବେଳେ ଥାଆନ୍ତୁ। ଯେଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି, ଆପଣମାନେ ସେଦିନ ଯାଇ ମୋ ସହିତ ଥାଆନ୍ତୁ। ତାପରେ ବରଂ ଗାଳି ଦେବେ କି କ'ଣ କରିବେ, ଆଉ ଗାଳି ଦେବେ ନା, ଆପଣମାନଙ୍କ ସବୁ କନେକ୍ସନ୍ କଟିଗଲେ ଗାଳି ଦେବେ। ହଉ, ନାଇଁ, ଗାଳି ଦେବେନି, ମୁଁ ଜାଣିଛି। ତ tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି।